ଆଉ ସେମିତିରେ ବହୁତ ପୋଡ଼ ପିଠା ଆଉ ଇଟିଲି, ଯେଉଁ ପୁର ପିଠା। ଅନୁଷ୍ଠାନ ବହୁତ ଭଲ। ଆଉ ରଜ ଏମିତି ଆମେ ଛୋଟରୁ ବଡ଼ ଯାଏଁ ସମସ୍ତେ ଆସିଛୁ।
ହଁ, ଆମର ତ ଏଇଠି ଛୋଟବେଳୁ ଆମେ ଏଇଠି ରଜରେ ସେଲିବ୍ରେସନ୍ କରି କରି ଆଉଛୁ। ଆମେ ବି ଯିବୁ, ପାର୍ଟିସିପେଟ୍ କରିବୁ। ଏଇଠି ଦୋଳି ମାନେ ସବୁ ଖେଳୁଛନ୍ତି ପିଲାମାନେ।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ କହିବା, ଆଜି ହେଉଛି ପହିଲି ରଜ। ଯେହେତୁ ପହିଲି ରଜରେ ବୁଢ଼ୀମା ତୋଟାରେ ଏଠି ହଜାର ହଜାର କୁନି କୁନି ପିଲାଠାରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତ କୁଆଁରୀ ଝିଅମାନେ ଏଠାରେ ଦୋଳି ଖେଳିଥାନ୍ତି। 30ରୁ ଉର୍ଦ୍ଧ୍ୱ ଦୋଳି ଏଠାରେ ଉପସ୍ଥିତ ରହିଛି। ଯେହେତୁ ଦୋଳି ଅନୁଷ୍ଠିତ ସମୟରେ ସମସ୍ତ ଯେଉଁ ରହିଛନ୍ତି କୁନି କୁନି ପିଲାମାନେ ଏବଂ ବଡ଼ ବଡ଼ ପିଲାମାନେ ମଧ୍ୟ, କୁଆଁରୀ ଝିଅମାନେ ଏଠାରେ ଯେଉଁ ରହିଛନ୍ତି, ସେ ରଜ ପାନଠୁ ଧରି ସବୁ ଷ୍ଟଲ୍ ମଧ୍ୟ ପଡ଼ିଛି। ଏଠି ମ୍ୟୁଜିକ୍ ଚେୟାର ଧରିକି ସମସ୍ତ ପ୍ରକାର ଖେଳରେ, ଯେହେତୁ ଦୋଳି ହେଉଛି ସ୍ପେଶାଲ, ତାର ଦୋଳି ମଧ୍ୟ ଅଧିକରୁ ଅଧିକ ଲାଗିଛି ଏବଂ ସମସ୍ତେ ସହରଟା ଗାଁ ଭଳି ଲାଗୁଛି। କାହିଁକି ନା ଏଠି 30ରୁ ଉର୍ଦ୍ଧ୍ୱ ଦୋଳି, କିନ୍ତୁ ଗାଁରେ ଯେଉଁଠି ପାଉଥିଲେ ଏଠି ସହରରେ ସେଭଳି ପାଉଛନ୍ତି। ସବୁ ସମସ୍ତ ଯେଉଁ କୁଆଁରୀ ଝିଅମାନେ ଏଠାକୁ ସୁଅ ଛୁଟିଥାନ୍ତି ଏବଂ ସନ୍ଧ୍ୟାରେ କାର୍ଯ୍ୟ ବହୁତ କଳାକାର ମଧ୍ୟ ଆସିଥାନ୍ତି ଏବଂ ନାଚ ଗୀତଟା ଝୁମିଥାନ୍ତି। ଏବଂ ବୁଢ଼ୀମା ତୋଟାରେ ପୁରା ନାଁ ପୁରୀ କରି ପୁରୀ ସହରରେ କହିଲେ ବୁଢ଼ୀମା ତୋଟାରେ ଏଠି ମଧ୍ୟ ରେକର୍ଡ ଭାଙ୍ଗିଥାଏ। ଯେହେତୁ କହିବା 30ରୁ ଉର୍ଦ୍ଧ୍ୱ, ଅଧିକରୁ ଅଧିକ ମଧ୍ୟ କୁଆଁରୀ ଝିଅମାନେ ଏଠାକୁ ପହଞ୍ଚିଥାନ୍ତି। ଯେହେତୁ ରଜ ହେଲା ମାନେ ବୁଢ଼ୀମା ତୋଟା କଥା ମନେ ପଡ଼ିଥାଏ।
ଲିପି ନାୟକ। ବହୁତ ଖୁସି ଲାଗୁଛି। ଆମମାନେ ସବୁ ଆଜି ନୂଆ ଡ୍ରେସ୍ ପିନ୍ଧୁଛୁ। ଆଜି ହେଉଛି ପ୍ରଥମ ରଜ, ପହିଲି ରଜ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ପିଠାପଣା ଘରେ ଖାଇଛୁ ଆଉ ଖାଇକି ଆସିବୁ। ଏଇଠି ବି ଚାଲିଛି ଆମର ପ୍ରୋଗ୍ରାମ, ପାର୍ଟିସିପେଟ୍ କରିଛୁ। ଭଲ ଲାଗୁଛି, କ'ଣ କହିବି, ଭଲ ଲାଗୁଛି ତ ସବୁ କିଛି, ଆଉ ସବୁ ପାର୍ଟିସିପେଟ୍ ଚାଲିଛି।
ସୁଶ୍ରୀ ଶ୍ରାବଣୀ ସାହୁ ମୋ ନାଁ। ଆଜି ତ ରଜ, ଫାର୍ଷ୍ଟ ରଜ, ବହୁତ ଏକ୍ସାଇଟେଡ଼ ଅଛି ଆଜି ଦିନ ପାଇଁ। ବହୁତ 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 ଏକ୍ସାଇଟେଡ଼ ଅଛି। ଆଉ ସେମିତିରେ ବହୁତ ପୋଡ଼ ପିଠା ଆଉ ଇଟିଲି, ଯେଉଁ ପୁର ପିଠା, କେତେ ପ୍ରକାର ପିଠା ଖାଇସାରିଲୁଣି ଆମେ। ପାନ, ରଜ ପାନ ଖାଇଛୁ, ଗୋଟେ ଖାଇଛି। ରଜ ପାନ ଏତେ ଖାଲି ପାନରେ ଇଣ୍ଟରେଷ୍ଟ ନାହିଁ, ରଜ ପାନ ଗୋଟେ ସ୍ପେଶିଆଲ ପାନ ଭଳିଆ ଲାଗେ। ଅନୁଷ୍ଠାନ ବହୁତ ଭଲ। ଆଉ ରଜ ଏମିତି ଆମେ ଛୋଟରୁ ବଡ଼ ଯାଏଁ ସମସ୍ତେ ଆସିଛୁ। ବାପା ମା' କହନ୍ତି, ଯା ବୁଢ଼ୀମା ତୋଟା ଯା, ବୁଲିକି ଆସେ, ଏଇଟାକୁ ଯା, ସେଇଟାକୁ ଯା କୁହନ୍ତି। ନା, ଆଜି ତ ମାଆଙ୍କ ଦର୍ଶନ କରନ୍ତିନି, ଆଉ ଯେହେତୁ କେଉଁ ମନ୍ଦିରକୁ ଯାଆନ୍ତିନି, ସେଥିପାଇଁ ତ ଆମେ ଯାଇପାରିବୁନି କେହି। ତ ଯେତେବେଳେ ଆଉ କେତେବେଳେ ଯିବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜେଶ୍ୱରୀ ସାହୁ। ହଁ, ଆମର ତ ଏଇଠି ଛୋଟବେଳୁ ଆମେ ଏଇଠି ରଜରେ ସେଲିବ୍ରେସନ୍ କରି କରି ଆଉଛୁ। ଆଉ ଏଠି ସବୁ ପ୍ରକାର ହିରୋ ହିରୋଇନ୍ ଆଉଛନ୍ତି, ସିଙ୍ଗର ମାନେ ବି ଆସୁଛନ୍ତି। ବହୁତ ଆମେ ମସ୍ତି କରୁଛୁ। ରାତିରେ ତ ଆହୁରି ମସ୍ତି। ଏଇଟା କିଛି ବି ନୁହଁ, ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି। ଆଉ ଏବେ ତ ଏଇଠି ସବୁ ମ୍ୟୁଜିକ୍ ଚେୟାରରେ ଖେଳ ଚାଲିଛି। ଆମେ ବି ଯିବୁ, ପାର୍ଟିସିପେଟ୍ କରିବୁ। ଏଇଠି ଦୋଳି ମାନେ ସବୁ ଖେଳୁଛନ୍ତି ପିଲାମାନେ। ବହୁତ ଖୁସି। ଯାହା ବି ହେଲେ ରଜ ମାନେ ତ ବହୁତ ଖୁସି ହେଉଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସ୍ପେଶାଲ ଯାହା ବି ହେଲେ ସବୁ ପିଠାପଣା ତ ହେଇଥିବ। ହଁ, ପୋଡ଼ ପିଠା ତ ଫାଷ୍ଟ। ସକାଳୁ ଉଠୁ ଉଠୁ ଆଗ ମା ପୁରା ରୋଷେଇ କରିକି ପୋଡ଼ ପିଠାକୁ ରଖିଦେଇଛନ୍ତି। ହଁ, ପାନ ଆମେ ଅବଶ୍ୟ ଏତେ ଖାଉନୁ, କିନ୍ତୁ ରଜ ପାନଟା ଖାଇବାକୁ ବହୁତ ବହୁତ ବଢ଼ିଆ ଲାଗେ। ରଜ ପାନ ଅନୁଷ୍ଠାନ ମାନେ ଆମର ଏମିତି ଝିଅମାନଙ୍କ ପାଇଁ ଏଠି ଗୋଟେ ରଜ ଗୋଟେ ସେଲିବ୍ରେସନ କରିଥିବା ତ ଏଠି ଯିଏ ବି ବନେଇଛନ୍ତି, ଆମେ ତାଙ୍କୁ ବହୁତ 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 ଧନ୍ୟବାଦ ଦଉଛୁ।
ନା ଜର୍ଣ୍ଣାଲିଷ୍ଟ। ଆଜି ବହୁତ ଭଲ ଲାଗୁଛି। 10 ବର୍ଷ ହେଲା ତ ଏଇଠି ହେଉଛି ରଜ ତ ବହୁତ। ଆରଥର ବି ଏଇଠି ବହୁତ ପ୍ରତିଯୋଗିତା ହେରିକା ହେଉଛି, ବହୁତ ପ୍ରାଇଜ୍ ବି ବଣ୍ଟା ହେଉଛି। ଭଲ ଲାଗୁଛି ସବୁଠି। ଯେତିକି ଖୁସି ଖୁସି ତ ଲାଗୁଛି, କିନ୍ତୁ ଖରାକୁ ଆହୁରି ମଜା ଲାଗୁଛି। ଦୋଳି ଖେଳ ତ ଆହୁରି ମଜା ଲାଗୁଛି। ଆଉ ଏଠି ଯୋଉ ହଉଛି ମ୍ୟୁଜିକ୍ ଚେୟାର ଆଉ ଦଉଡ଼ି ଡିଆଁ, ପୁଚି ଆଉ ରଙ୍ଗୋଲି, ପିଠା। ହଁ, ପୋଡ଼ ପିଠା ଖାଇଛି, ପାନ ଖାଇନି, ଏଇଠୁ ଖାଇବି।
ମହାରଣା, ମୁଁ ସ୍କୁଲର ଛାତ୍ରୀ ଆଉ ମୁଁ ହେଉଛି ଦଶମ ଶ୍ରେଣୀରେ ପଢ଼େ। ଆଉ ଏଇଠି ଉତ୍ସବ କଥା କହିବାକୁ ଗଲେ, ଆମେ ରଜ ଉତ୍ସବ ତ ବହୁତ ହି ମାନେ ଆମେ ଖୁସିର ପର୍ବ ଏଇଟା ଗୋଟେ ଆମ ଝିଅମାନଙ୍କ ପାଇଁ, ଖାସ କରିକି 3 ଦିନ ଯାକ। କିନ୍ତୁ ଏଇଟା ଆମେ ଏଇଠି ଏଇଥିପାଇଁ ଆସୁଛୁ କି ଏଇଠି ସମସ୍ତେ ମିଳିମିଶି ଏଇଠି ଖେଳୁଛୁ। କିନ୍ତୁ ଯେତେବେଳେ ନିଜ ଘରେ ଦୋଳି ଲାଗୁଛି ତ ଆମେ ଏଇଠି ସେଇଠି ଅନ୍ୟତମ ମାନେ ଆମେ ବହୁତ ଅଲଗା ରହୁଛୁ, କିନ୍ତୁ ଏଇଠି ସମସ୍ତେ ମିଳିମିଶି ରହୁଛୁ। ବହୁତ ମାନେ ମିଳିମିଶି ନିଜ ଆମ ଖୁସି ସବୁ ବାଣ୍ଟୁଛୁ। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ କହିବାକୁ ଚାହିଁବି, କାରଣ ଏଇଠି ଆମେ ସମସ୍ତେ ମିଳିମିଶି ରହୁଛୁ, ମିଳିମିଶି ବହୁତ ଏଠି ବହୁତ ବଢ଼ିଆ ଜିନିଷ ମାନେ ଦେଉଛନ୍ତି ଏଇଠି। ଆଉ କ'ଣ ହିଁ କହିବି, ଏଇଠି ଯେଉଁମାନେ ଏଇଠି ବହୁତ ପ୍ରକାର ଖେଳ ବି ହେଉଛି, ଯେଉଁ ପ୍ରକାର ଆମକୁ ଆମ ଯେଉଁ ପ୍ରତିଭାଟା ଅଛି ଭିତରେ ସବୁ ଆମେ ଲୁଚେଇକି ରଖିଛୁ, ସେଇ ସବୁ ଆମେ ଦେଖିବାକୁ ଆମକୁ ମୌକା ମିଳୁଛି। ଆଉ ହେଉଛି ଆମକୁ ବହୁତ ସାରା ପୁରସ୍କାର ବି ମିଳୁଛି। ଆମେ ଏଇଠି ନିଜର ପ୍ରତିଭା ଦେଖାଉଛୁ, ତ ବହୁତ ହି ଖୁସି। କ'ଣ ହିଁ କହିବି ଆଉ ଏଇଠି, ଆଉ ମାନେ ବହୁତ ହି ଖୁସି ତ ଲାଗୁଛି।
ଆଜ୍ଞା, ବହୁତ ଖୁସି ଲାଗୁଛି, କାରଣ ଯେହେତୁ ପ୍ରଥମ ରଜ ତ ବହୁତ ଖୁସି ଲାଗୁଛି। ତ ଆଜି ବୁଢ଼ୀମା ତୋଟା ଆସିକି ଦୋଳି ଖେଳୁଛୁ ଆମେମାନେ, ତ ବହୁତ ଖୁସି ଲାଗୁଛି। ଆଉ ଆଜି ତ ପ୍ରଥମ ରଜ, ପ୍ରଥମ ସଜବାଜ, ତ ବହୁତ ବହୁତ ଖୁସି ଲାଗୁଛି। ପୋଡ଼ ପିଠା ବି ଆଜି ହବ ହଉଛି, ତ ଖାଇ ପିଇକି ଦୋଳି ଖେଳିବା ବହୁତ ବହୁତ ଖୁସି ଲାଗୁଛି। ଆଜି ବହୁତ ଖୁସି ଲାଗୁଛି। ଘରେ ପୋଡ଼ ପିଠା ହେଇଛି, ଇଟିଲି ପିଠା, କିନ୍ତୁ ମୁଖ୍ୟତଃ ରଜରେ ହଉଛି ପୋଡ଼ ପିଠା। ତ ଖାଇ ପିଇକି ଆଜ୍ଞା ରଜପାନ ବି ଅଛି ଖାଇବା ପାଇଁ। ବହୁତ ଖୁସି ଲାଗୁଛି, ଯେହେତୁ ଆମେ ବୁଲିବା ପାଇଁ ଆସିଛୁ, ତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆମେ କହିବାକୁ ଚାହିଁବୁ, କାରଣ ଗୋଟେ 3 ଦିନ ଆମର ବହୁତ ଖୁସି, ଝିଅ ପିଲାଙ୍କର ଏଇଟା ବହୁତ ମାନେ ଖୁସିର ଦିନ। ଆଉ ଏଇ ରଜ 3 ଦିନ ବହୁତ ଖୁସି ଲାଗେ ଆସିବା ପାଇଁ, କାରଣ ଦୋଳି ଖେଳିବା ପାଇଁ ଏଇଟା ଗୋଟେ ଅଲଗା ଟାଇପ୍ର ମଜା। ସୋ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଚକୁଳି ଆଉ ମଟର ତରକାରୀ।
ଆଉ ଦୋଳି ଖେଳୁଛ ଆଜି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ବହୁତ ଖୁସି। କିଏ କିଏ ଆସିଛ ଖେଳିବା ପାଇଁ?
ମୁଁ ଏକା।
ଏକା ଆସିଛ? ଆଉ କିଏ ସାଙ୍ଗ?
ଆଉ ସମସ୍ତେ।
ପ୍ରଥମେ ମୁଁ ସ୍ୱାଗତ କରିବି ସବୁ ଆପଣମାନଙ୍କୁ ଏଇ ରଜ ମହୋତ୍ସବ କମିଟି ତରଫରୁ। ଆମର ଏଇ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମର ଏଇ ଅନୁଷ୍ଠାନ ଇଏ ପ୍ରୟାସ ଆରମ୍ଭ କରିଛି ଦୀର୍ଘ 10 ବର୍ଷ 11 ବର୍ଷ ହେଲାଣି, ଯାହାକି ଏଇ ଓଡ଼ିଆ ପର୍ବ ମାନେ ଏଇ ଆଧୁନିକ ଯୁଗରେ ଏଇ କଂକ୍ରିଟ ସହରରେ ଏଇ ଦୋଳି ହଜି ଯାଉଥିଲା। ଆଜି ଏଇ ଅନୁଷ୍ଠାନର କିଛି ଯୁବକମାନେ ମିଶିକି ଏଇ ପୁରୁଣା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି। ପ୍ରାୟ 30ଟି ଦୋଳି ପଡ଼ିଛି, 15ଟି ଷ୍ଟଲ୍, ଖାଇବା ଷ୍ଟଲ୍ ପଡ଼ିଛି। ଆଉ ପିଲାମାନଙ୍କର ବି ସବୁ ଯେଉଁ ଖେଳ, ପୁଚି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ଝୋଟି, ପିଠା ପ୍ରତିଯୋଗିତା ଆଉ ଡ୍ୟାନ୍ସ ପ୍ରତିଯୋଗିତା ମାନେ ସବୁ ହେଉଛି। ପିଲାମାନେ ବହୁତ, ଆପଣମାନେ ଦେଖିପାରୁଥିବେ, ବହୁତ ଉତ୍ସାହିତ କରୁଛନ୍ତି, ଦୋଳି ବି ଖେଳୁଛନ୍ତି। ସନ୍ଧ୍ୟା ସମୟରେ ସବୁ ପୁରୀରେ ଓଡ଼ିଶାର ସବୁ ସୁନାମଧନ୍ୟ ସବୁ କଳାକାରମାନେ 3 ଦିନ ଯାକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆଜି ସବୁ ଆମର ଏଇ ଅନୁଷ୍ଠାନ ମାନେ ଏଇ ଅଞ୍ଚଳର କିଛି ପିଲାମାନେ ସବୁ ଡ୍ୟାନ୍ସ ଆଜି ନୃତ୍ୟ ପ୍ରତିଯୋଗିତା ଆଜି କରିବେ। ନିଶ୍ଚିତ ଭାବରେ 5ଟି 6ଟି ଗେମ୍ ହେଉଛି, ସମସ୍ତଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ରହୁଛି। ଆଉ 5ଟି ଗେମ୍ର ପ୍ରଥମ ପୁରସ୍କୃତକୁ 5 ଜଣଙ୍କୁ ନେଇକି ଗୋଟେ ରଜ କୁଇନ୍ ସିଲେକ୍ସନ୍ କରାଯାଉଛି। ରଜ କୁଇନ୍ ପାଇଁ ଆମେ ତାଙ୍କ ପାଇଁ ଗୋଟେ ମାନେ ଯେମିତି ତାଙ୍କ ଗୋଟେ ସିଲ୍ ହେଉଛି, ତାଙ୍କର ଗୋଟେ ମକୁଟ ହେଉଛି, ରଜ କୁଇନ୍କି ଯେମିତି ଗୋଟେ ଉତ୍ସାହିତ କରିବା ପାଇଁ ମାନେ କୁମାରୀ ଝିଅମାନଙ୍କ ପାଇଁ ଗୋଟେ ରଖାହେଉଛି ଏଠି ଗୋଟେ ଆୟୋଜନ। ଆଉ
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଜତ କେଶବ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।